ନ୍ୟୁଡ୍ କଲ୍ର ଶିକାର ହେଲେ ଇଞ୍ଜିନିୟରିଂ ଛାତ୍ର। 2 ଲକ୍ଷ ଡିମାଣ୍ଡ କରି ନେଇଗଲେ 16,000 ଟଙ୍କା। ସାଇବର ଥାନା ଅଭିଯୋଗ ପରେ ଛାନଭିନ୍ କରୁଛି ପୋଲିସ। ସେପଟେ ଅଜଣା କଲ୍ରୁ ଦୂରେଇ ରହିବାକୁ ଡିସିପିଙ୍କ ନିର୍ଦ୍ଦେଶ। କଲରାପତରିଆ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବନ୍ୟପ୍ରାଣୀ ଅପରାଧୀ ବୀରେନ ମିତ୍ର ନାୟକ ଅଟକ। ଅଭିଯୁକ୍ତକୁ ଟିକାବାଲି ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର। ପୁଣି ବର୍ଷିବ ଦକ୍ଷିଣ ମୁହାଁ ମୌସୁମୀ ଯୋଗୁଁ ଅଗଷ୍ଟ 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପୁଞ୍ଜାପାଇ ଗାଁରେ ଅଭାବନୀୟ ଘଟଣା। ନଦୀ ପାର ବେଳେ 3 ଘଣ୍ଟା ପାଣିରେ ଫସି ରହିଲେ ମା ପୁଅ। ଉଦ୍ଧାର କଲେ ଯୁବକ। ଏଭଳି ସାହସିକତା ଯୋଗୁଁ ଉଦ୍ଧାରକାରୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଶ୍ରୀମନ୍ଦିରରେ ଅଘଟଣ। ଗର୍ଭଗୃହରୁ ଖସିଲା ପ୍ରାୟ 1.5 କିଲୋଗ୍ରାମ ଓଜନର କେମିକାଲଯୁକ୍ତ ପ୍ଲାଷ୍ଟର। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପଛପଟ ପରିକ୍ରମାରୁ ଖସିଥିବା ସୂଚନା। ସେପଟେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜେପୁର କୁସମାର ରାସ୍ତାରେ ଯୁବକଙ୍କର ଆତ୍ମହତ୍ୟା। ଫୁଲରେ "I love you" ଲେଖି ଜୀବନ ହାରିଲେ ଯୁବକ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୁଲିସ। ଆନ୍ଧ୍ରପ୍ରଦେଶ ଆନାକାପଲ୍ଲୀ ଜିଲ୍ଲାରେ କାରଖାନାରେ ଗ୍ୟାସ୍ ଲିକ୍। ଶତାଧିକ କର୍ମଚାରୀ ଅସୁସ୍ଥ। 50ରୁ ଅଧିକ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଆମେରିକା ଚୀନ ମୁହାଁମୁହିଁ, ବଢ଼ିଲା ଯୁଦ୍ଧ ଆଶଙ୍କା। ଚୀନର ଧମକକୁ ଖାତିର ନକରି ତାଇୱାନରେ ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି। ସେପଟେ ତାଇୱାନ ସୀମାରେ ଚୀନ ଉଡ଼ାଇଲା ଯୁଦ୍ଧ ବିମାନ। ଜୟପୁର ଏନ୍ଏଚ୍ 26 ସଦର ଥାନା ଆମ୍ବଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଯୁବକଙ୍କ ଘର ନବରଙ୍ଗପୁର, ଯୁବତୀଙ୍କ ଘର ଜୟପୁର ଅଞ୍ଚଳରେ ସୂଚନା।